हेलो हाय दोस्त, आज आप लोगों को दिखाते हैं सपुरी। हम आदिवासी क्या बोलते हैं, आदिवासी हनुमान क्या बोलते हैं इसको? ଅତେ ପଣସ। ଆଚ୍ଛା, ଅତେ ପଣସ ଖାଇଛ ନା? କେମିତି ଲାଗେ ଏଇଟା?
ମିଠା।
ମିଠା ଲାଗେ। आइए देखा थोड़ा इसको। ऐसा ଆମର ଅତେ ପଣସ, ଅତେ ପଣସ बहुत अच्छा है। अच्छा है कि नहीं है?
अच्छा है।
अच्छा है। चलते हैं, दूसरा दिखाएंगे। चलो चलो। ओ क्या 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 बोलते हैं तुम्हारा आदिवासी में?
ये ଲେମ୍ବୁ।
ଲେମ୍ବୁ, अच्छा। କଣ୍ଟା ଲେମ୍ବୁ ନା क्या? କଣ୍ଟା ଗଛ, କଣ୍ଟା ଲେମ୍ବୁ ଗଛ। ଆଚ୍ଛା, ଆଚ୍ଛା, ଦେଖିବା। ଏଇଟା କ'ଣ ସପୁରୀରେ କ'ଣ ଏତେ କ'ଣ ଥେନ୍ତା ବାହାରୁଛି? ଏଇଟା ସପୁରୀ, ଏଇଟା ହେଉଛି ସପୁରୀ ଫଳ। ସପୁରୀ ଫଳ ଏ ତାର ଆହୁରି ଗଛ। ଏଇଟା ଏଇ ଯେ ଗଛରୁ ବିହନ ଫିହନ କରାଯାଏ। ଏଇଟା ଗୋଟେ ଗୋଟେ ବି ବାହାରୁଛି, ଏଇଟା ବି ବାହାରୁଛି। ଏଇଟା କେଉଁଠୁ ଆଣିଥିଲ?
ଇଏ
ଶିମିଳିପାଳରୁ। ଆଚ୍ଛା, ଶିମିଳିପାଳରୁ ଏଗୁଡ଼ା ଥାଏ ନା? ଆଚ୍ଛା। ଆଉ ମୁଁ ଦେଖାଉଛି, ଶିମିଳିପାଳରୁ ଆଣିଛନ୍। ପୁରା ଦେଶୀ ଷ୍ଟାଇଲରେ ଫଳ ହେଇଛି, ହାଇବ୍ରିଡ଼ ଷ୍ଟାଇଲରେ ଫଳ ହେଇଛି। ତାର ଚୁଟି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପୁରା ଚୁଟି ଯେଉଁ ଭଳିଆ ହେଇଛି। ଆଉ ସେଟା କେଉଁଠି କାରଟା? ସେଟା ବି ଶିମିଳିପାଳରୁ ଆଣିଛ? ଏତେ ଏତେ ଫଳ କେଉଁଠି ଏତେ ହେଲା? ଏଇଟା କ'ଣ ଦାନ୍ତ ଅଛି? ଦାନ୍ତ ବଢ଼ିଆ ହେଇଛି। ଆଉ ଇଆଡ଼େ ଦେଖେଇବ। ଆଉ ଇଧର କୋଉ ସେଠି ତା ଏଇଟା ଦେଖ। ଆଉ ଆମେ ଦେଖାଯାଉଛି ନା କି?
ଦେଖାଯାଉଛି।
ଦେଖ, ଏଇଟା ନୁହିଗଲାନି। ଇଏ ଓଜନ କେତେ ଅଛି?
10 କିଲୋ।
10 କିଲୋ, ବାବାରେ ବା। ଦେଖାଯାଉଛି ଛୋଟିଆ, କିନ୍ତୁ ୟାର ଓଜନ 10 କିଲୋ, ବାବାରେ। ଆରେ କେତେ ଟଙ୍କା ଲେଖା ଯିବ?
ଏଟା?
ହଁ, ଅତେ ପଣସ କହୁଛ, ଏଇଟା କେତେ ଟଙ୍କା ଲେଖା ଯିବ? ଏତେ ଇଏ କହନା, ଜଲ୍ଦି କହ।
500।
500 ଟଙ୍କା। ଇଏ ଗୋଟେ 500 ଟଙ୍କା, ସିଏ ଗୋଟେ 500 ଟଙ୍କା, ଏଇଟା ଗୋଟେ 500 ଟଙ୍କା, ଏଇଟା ଗୋଟେ 500। କେତେ ହେଲେ ତମର 500 କରି 1000 ଟଙ୍କା ଏଠି ତ ବାହାରିଗଲା। ଆର ଦୁଇଟା କେତେ? 200 ଲେଖା ଯିବ। ଆଚ୍ଛା, ଢେର ହେଇଛି ତେବେ ପଣସ ଗୁଡ଼ାକ। ଆଜି ଏ ଭିଡ଼ିଓରେ ମୁଁ ଦେଖେଇଲି ଏଇ ପଣସ। କ୍ୟାମେରା ଇଆଡ଼େ କ'ଣ, କ୍ୟାମେରାମ୍ୟାନ୍ ଆସ। ଏଇ ଦେଖ, ଇଏ ଷ୍ଟାଇଲ୍ କେମିତି ଅଛି। ଇଏ ଗୋଟେ ବିହନ ହେବ, ଇଏ ଗୋଟେ ବିହନ ହେବ। ଇଏ ଅତେ ପଣସ କହୁଛନ୍, ଆଦିବାସୀ ଅଞ୍ଚଳ ଶିମିଳିପାଳରୁ ଆଣିଛନ୍। ଗୋଟା ଲେଖା 500 ଲେଖା କହୁଛନ୍। ଗୋଟେ କେତେ କେଜି ହେବ?
10।
10 କେଜି ହେବ ତ? କହ, ଏଠି କହ।
10 କେଜି ହେବ।
10 କେଜି ହେବ ତ? ଆଚ୍ଛା, ଏଇଟା ଫାଷ୍ଟ କେତେ ବର୍ଷ ହେଲା ଫଳ ହେଇଛି?
ଇଏ
ହଁ, କେତେ ବର୍ଷ ହେଲା ଫଳ ହେଇଛି? 2 ବର୍ଷ ନାଇଁ, ଗୋଟେ ବର୍ଷରୁ? ଆଚ୍ଛା, ଦେଖିପାଇଲ, ଏଟା ଏବେ ଫଳ ହେଇଛି। ଏତେ କିନା ବାହାରୁଛି, ତା ଉପରେ କିନା ବାହାରୁଛି, ସବୁ ଲଗାଯିବ। ଏଇ ଯେଉଁ ଦାନ୍ତ ଗୁଡ଼ା ଅଛି ଆମର, ଆମ ସପୁରୀ ଅଲଗା, ଇୟାର ଦାନ୍ତ ଅଲଗା। ଇଏ ଟିକେ ବାଜିଲା ମାନେ କଟିଯିବ, ଆଉ ଇଏ ରଖା ରଖି ନାହିଁ, ଇଏ ଆଉ ରହିବ ନାହିଁ। ଇଏ ହେଉଛି ଶିମିଳିପାଳରେ ମିଳେ ଏଇ ସପୁରୀ। ଛୋଟ ଛୋଟ ଦେଖାଯାଉଛି ଇଏ, କିନ୍ତୁ ଡାଇରେକ୍ଟ 10 କିଲୋ। ଆପଣମାନେ ମୋତେ କମେଣ୍ଟ କରି କହିବେ, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଆଉ କୌଣସି ଦରକାର ନାହିଁ, ମୋ ସାଙ୍ଗରେ କଣ୍ଟାକ୍ଟ କରିବେ, ମୋ ଲିଙ୍କଟାକୁ ଫଲୋ କରିବେ। ଗୋଟା 10 କେଜି ହେବ, ନେଗୋସିଏସନ୍ କରିଦେବୁ, ଯାହାନେ 250 ଲେଖା ଦେଇଦେବୁ ମୋ ଚ୍ୟାନେଲ୍ ତରଫରୁ ଆସିଲେ। ଆଉ